ଏବେ ସାମ୍ନାକୁ ଆସିଲା ସବୁଠୁ ବଡ଼ ଖବର। ଆରମ୍ଭ ହୋଇଯାଇଛି ମାଓବାଦୀଙ୍କ ଲାଲ ଆତଙ୍କ, ସିଆର୍ପିଏଫ୍ ଯବାନଙ୍କୁ ହତ୍ୟା। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ନୂତନ ଖବର ପାଇପାରିବେ। ତେବେ ପୁଣି ଆରମ୍ଭ ହୋଇଯାଇଛି ମାଓବାଦୀଙ୍କ ଲାଲ ଆତଙ୍କ। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକମା ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ ଦେଖିବାକୁ ମିଳିଛି। ଦୁଇ ଜଣ ସିଆର୍ପିଏଫ୍ ଯବାନଙ୍କ ହତ୍ୟା କରିଛନ୍ତି ମାଓବାଦୀ। ଗୁରୁବାର ଦୁଇ ଜଣ ଯବାନଙ୍କ ମୃତଦେହ ମିଳିଛି। ମାଓବାଦୀଙ୍କ ଉପଦ୍ରବ ଯୋଗୁଁ ସୁକମା ଅଞ୍ଚଳରେ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ ହୋଇଥିଲା। ତେବେ କ୍ୟାମ୍ପଠାରୁ କିଛି ଦୂରରେ ଦୁଇ ଯବାନଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତକଙ୍କ ମଧ୍ୟରେ ଜଣେ ହେଡ୍ କନେଷ୍ଟବଳ ଓ ଜଣେ କନେଷ୍ଟବଳ ରହିଛନ୍ତି। ହତ୍ୟାକାଣ୍ଡ ପରେ ତଦନ୍ତ ଆରମ୍ଭ କରିଛି ସୁକମା ପୋଲିସ। ମାଓ ଇଲାକାରେ ହତ୍ୟାକାଣ୍ଡ ଘଟିଥିବାରୁ ଘଟଣାସ୍ଥଳରେ ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀକୁ ପଠାଯାଇଥିବା ସୁକମା ଏସ୍ପି ଶ୍ରୀ କେ ଏଲ୍ ଧ୍ରୁବ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।